ମେଢ଼ା ଓ ଝୋଟି ବାଡ଼ ଦିଆ ଖୋଲା କୁଡ଼ିଆରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଖବର ପ୍ରକାଶ ପାଇବା ପରେ ତଦନ୍ତ ଆରମ୍ଭ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଯୋଡ଼ାସାହି ପ୍ରାଥମିକ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଏବଂ ବିଦ୍ୟାଳୟର ଉନ୍ନତିରେ ବାଧକ ସାଜିଥିବା ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଗ୍ରାମବାସୀ ସ୍ଥାନୀୟ ବିଧାୟକଙ୍କ ସମେତ ବିଇଓ ନୂଆଗାଁ, ବିଡିଓ ନୂଆଗାଁ, ଡିଇଓ ନୟାଗଡ଼, ଜିଲ୍ଲାପାଳ ନୟାଗଡ଼ ଏବଂ ଅଧ୍ୟକ୍ଷ 5ଟି ଓଡ଼ିଶା ପ୍ରମୁଖଙ୍କୁ ଲିଖିତ ଅଭିଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ସିଙ୍ଗାରପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଏହି ଯୋଡ଼ାସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଉପରୋକ୍ତ ସମସ୍ୟା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଓ ପ୍ରଚାରିତ ହୋଇଥିଲା, ଯାହାଫଳରେ ବିଇଓ ନୂଆଗାଁଙ୍କ ନିର୍ଦ୍ଦେଶକ୍ରମେ 9 ତାରିଖ ଗୁରୁବାର ଦିନ ଏବିଇଓ ଶ୍ରୀମତୀ ଜସ୍ନାରାଣୀ ସେଠୀ, ସିଆର୍ସିସି ବୀରକିଶୋର ବଳବନ୍ତ ସିଂଙ୍କ ସହିତ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ବିଦ୍ୟାଳୟକୁ ଆସି ଗ୍ରାମବାସୀ, ବିଦ୍ୟାଳୟର ପରିଚାଳନା କମିଟି ସଭ୍ୟ ସଭ୍ୟା ଏବଂ ଶିକ୍ଷକଙ୍କ ଉପସ୍ଥିତିରେ ତଦନ୍ତ କରିଥିଲେ। ଉପସ୍ଥିତ ଗ୍ରାମବାସୀଙ୍କଠାରୁ ଅଭିଯୋଗ ସମ୍ପର୍କିତ ସମସ୍ତ କଥା ପ୍ରଧାନ ଶିକ୍ଷକ ପ୍ରବେଶ କୁମାର ସୁବୁଦ୍ଧିଙ୍କ ଉପସ୍ଥିତିରେ ପଚାରି ବୁଝିବା ସହ ଏହାର ସତ୍ୟତା ଉପଲବ୍ଧି କରିଥିଲେ। ବିଦ୍ୟାଳୟର ରୋଷେଇ ଗୃହ ନିର୍ମାଣ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ମଞ୍ଜୁର ହୋଇଥିବା 60,000 ଟଙ୍କାକୁ ଚଞ୍ଚକତା କରି ଫେରାଇ ଦେଇଥିବା, ବିଦ୍ୟାଳୟକୁ ଠିକ୍ ସମୟରେ ଆସୁନଥିବା, ଠିକ୍ସେ ଶିକ୍ଷାଦାନ କରୁନଥିବା, ଦୀର୍ଘ ବର୍ଷ ଧରି ପ୍ରଧାନ ଶିକ୍ଷକ ପଦବୀରେ ରହି ପ୍ରଧାନ ଶିକ୍ଷକ ଶ୍ରୀ ସୁବୁଦ୍ଧିଙ୍କ ଇଚ୍ଛା ଶକ୍ତି ଅଭାବରୁ ବିଦ୍ୟାଳୟର କୌଣସି ଉନ୍ନତି ହୋଇପାରୁନଥିବା କଥା ତଦନ୍ତକାରୀ ଅଧିକାରିଣୀଙ୍କୁ ଉପସ୍ଥିତ ଗ୍ରାମବାସୀ କହିଥିଲେ। ଆଉ ମଧ୍ୟ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ଏକ କିର୍ଲୋସ୍କର ମୋଟରକୁ ସ୍କୁଲରୁ ନିଜ ବ୍ୟକ୍ତିଗତ ବ୍ୟବହାର ପାଇଁ ନେଇଯାଇ ବିଭିନ୍ନ ବାହାନା କରି ଫେରାଉନଥିବା ଅଭିଯୋଗ କରିବା ସହ ଏହାକୁ ତୁରନ୍ତ ବିଦ୍ୟାଳୟକୁ ଫେରସ୍ତ ଦେବା ପାଇଁ ଦାବି କରିଥିବା ବେଳେ ବିଦ୍ୟାଳୟର ଉନ୍ନତିରେ ବାଧକ ପ୍ରଧାନ ଶିକ୍ଷକ ଶ୍ରୀ ସୁବୁଦ୍ଧିଙ୍କୁ ଯଥାଶୀଘ୍ର ଅନ୍ୟତ୍ର ବଦଳି ପାଇଁ ଗ୍ରାମବାସୀ ଦୃଢ଼ ଦାବି କରିଥିବାର ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ଯୋଡ଼ାସାହି ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ପକ୍କା ରୋଷେଇ ଗୃହ, ପିଲାଙ୍କ ପାଇଁ ଶୌଚାଳୟ, ସୁରକ୍ଷା ପାଚେରୀ ନିର୍ମାଣ ପାଇଁ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁବୁଦ୍ଧିଙ୍କ ବଦଳି କେବେ ହେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।